ସେବାଶ୍ରମରେ ପିତାମାତା ସହଭାଗିତା ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ସେବାଶ୍ରମ ଆଜି ପିତାମାତା ସହଭାଗିତା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ନାଚ ଗୀତ ଶିକ୍ଷାଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିଭାବକ ସରପଞ୍ଚ ବଳରାମ ନାୟକ, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ତହସିଲଦାର ଶୁଭ୍ରାଂଶୁ ପଟେଲ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ବିଶ୍ୱପ୍ରଞ୍ଜା ସ୍ୱାଇଁ, କୁମୁସି ସେବାଶ୍ରମ ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ପ୍ରଧାନ, ସ୍କୁଲର ଚେୟାରମ୍ୟାନ୍ ରଞ୍ଜିତ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଚ ଗୀତର ପ୍ରତିଯୋଗିତା ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଉତ୍ତମ ମାନର ଶିକ୍ଷାଦାନ ସହ ସ୍କୁଲ ଉନ୍ନୀତକରଣ ଜନସାଧାରଣ ଦାବି କରିଥିଲେ। ଏହି ପ୍ରସ୍ତାବରେ ବ୍ଲକ ସମ୍ପ୍ରସାରଣ ଅଧିକାରୀ ବିଶ୍ୱପ୍ରଞ୍ଜା ସ୍ୱାଇଁ, ତହସିଲଦାର ଶୁଭ୍ରାଂଶୁ ପଟେଲ ଯଥାଶୀଘ୍ର ଉନ୍ନତକରଣ କରିବାକୁ ଉତ୍ତର ଦେଇଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।